ଗୁଡ଼ା କ'ଣ ଫୁଟୁଛି ଏତେ ଜୋର?
ପାଇଲେନି ଫେର ତାଙ୍କେ ବାହାର କରୁଛନ୍ତି ଯେ ତୁ କ'ଣ ବସିଲୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଖରା ଗାଁ ଗଣ୍ଡାରେ। ଏପଟରେ ଲୋକମାନେ ସବୁ ସକାଳୁ ସକାଳୁ ଗାଧୁଆ ଆଦି କରି ଯେଝା ଯେଝା କାମରେ ଯାଉଛନ୍ତି। ବଢ଼ିଆ ସୁନ୍ଦର ଜାଗାଟିଏ ଦେଖୁଛନ୍ତି, କେତେ ବଡ଼ ଇଏ ବରଗଛ। ଭାଇନା, ଇଏ ବରଗଛ କେତେ ବର୍ଷର ନଣ୍ଡାଇ?
100 ବର୍ଷର ଉପରେ ହବ।
100 ବର୍ଷର ଉପରେ ହବ। ଇଏ ପୂଜା ହଉଛନ୍ତି ଏପଟରେ ଆଉ ମାନେ ମହାପୁରୁଷ ଅଛନ୍ତି।
ମହାପୁରୁଷ
ଆଉ ଘଣ୍ଟାଏ ଘଣ୍ଟା ଏଇଠି ଶୋଇବ ଆଉ।
ଘଣ୍ଟା ବହୁତ ଆମେ ସବୁବେଳେ ପ୍ରାୟ ସମୟ ଏଠି ରହୁଛୁ। ବହୁତ ଲୋକ ଏଠି
ସନ୍ଧ୍ୟାବେଳେ ଏଠି ଖଟି ଯାଉଥିବ।
ନା, ଖଟି ନୁହଁ, ବହୁତ ଭଜନ କୀର୍ତ୍ତନ ସେ ମନ୍ଦିରରେ ହେଉଛି।
ବସା ଯୋଉ
ମନ୍ଦିରରେ ଭଜନ କୀର୍ତ୍ତନ ହଉଛି।
ହଁ।
ଏଠି ବସନ୍ତି ରାତି 8ଟା 9ଟା ଯାକେ।
ତମର ତ ଇଏ ପାଣି ବୁଡ଼ିଯାଏ ଆଉ ଏଗୁଡ଼ା।
ଏଇଟା ପାଣି ବୁଡ଼ିଯାଏ, ହଁ।
ଏଟା ବନ୍ୟା ପାଣି ବୁଡ଼ିଯାଏ। ସେଇ ଯୋଉ ଆପଣଙ୍କର ଘର, ସେଠି କେତେ ପାଣି ହୁଏ?
ହେ, ସେଠି ବା ଏତେ ପାଣି, ଅଣ୍ଟାଏ।
ଏତେ ପାଣି ନଣ୍ଡାଇ, ତମ ଘର ତ ବୁଡ଼ିଯାଏ ଆଉ।
ନା, ତାଙ୍କର ଉଞ୍ଚା।
ଆମର ଉଞ୍ଚା। ଆମର ତଥାପି
ତାଙ୍କର ଉଞ୍ଚା।
ଢିଅ ଉଞ୍ଚା କରିଦେଇଛ ଆଉ।
ହୁଁ, ଆମର ପଛରେ ଆଇଲୁ ତ। ଆମେ ଗାଁରେ ଥିଲୁ।
ଗାଁ ଭିତରେ କୋଉଠି? ଢିଅ ବସପୁର?
ପରଶୁରାମ, ଆମର ଢିଅ ବସପୁର ବା।
ହଁ, ଏଠି ଉଠି ଆଇଲେ।
ଏଇଠି ଉଠି ଆଇଲେ।
ଆଉ ତାକୁ ପୋତିଲନି ସେ ଜାଗା, ଏତେ ଖାଲରେ କରିଛ ଘର।
କରିଦେଲୁ ଘର ଆଉ କଣ।
ଆଉ ମାଟି ଲେବୁଲ ପୁରା ଜମି ଲେବୁଲର କଲେ ଘର ତ।
ନା, ଟିକେ ଉଞ୍ଚା ଅଛି। ତଥାପି ଚଳୁଛି।
ଇଏ ପାଣି ହେଇଯାଏ।
ଆଉ ପିଲାଦିନ କେମିତି କ'ଣ କଟିଛି ଏପଟରେ, ଚାରିପଟ ଯୋଉ ଯେମିତି ଜଳବନ୍ଦୀ ଭିତରେ ରହୁଥିଲା?
ଏପଟେ ବହୁତ ସୁବିଧା ଏ ଲୋକମାନେ, ଆଉ ଅଲଗା ଆମେ ଚଳିପାରିବୁନି।
ଚଳିପାରିବନି କାହିଁ, କ'ଣ?
ଆମର ଏଠି ପନିପରିବା ସବୁବେଳେ ପାଇଁ ରହୁଛି ଚାଷ। ଖାଲି ଅଲଗା କଣ, ସେପଟ ସାଇଡ଼ରେ ଖାଲି ଧାନ କରୁଛନ୍ତି, ମୁଗ କରୁଛନ୍ତି, କିନ୍ତୁ ଆମର ଏଠି ଅହରହ ପନିପରିବା।
ସବୁ ପନିପରିବା ହଉଛି ଚାଷ, ଫ୍ରେଶ ଜିନିଷ ପାଇବେ।
କ'ଣ, ଝୁଡ଼ଙ୍ଗ କ'ଣ, କଲରା କ'ଣ, ଟମାଟର କ'ଣ, ବାଇଗଣ କ'ଣ, ଏସବୁ ଯେକୌଣସି ଜିନିଷ ପରିବା ଚାହିଁବ ସେ ପୋଇ କ'ଣ, ସବୁ।
ପୋଇ, ବାଇଗଣ ସବୁ ତ ଏଇଖିଣା ମିଳୁଛି ଆଉ।
ସବୁ ଜିନିଷ ପାଇପାରିବେ, ଜହ୍ନି, କାକୁଡ଼ି।
ସବୁ ସୁବିଧା ଅଛି, ସୁବିଧାରେ କିଛି ଅସୁବିଧା ମଧ୍ୟ ରହିଛି।
ଅଛି। ଏଇ ଖାଲି ବନ୍ୟା ପାଇଁ।
ହଁ, ଏ ପାଣି ବନ୍ୟା ପାଇଁ।
ଆଉ ରାସ୍ତାଘାଟ ତ ନଥିଲା, ଏବେ ରାସ୍ତାଘାଟ ସବୁ ହେଇଗଲା।
ହେଇଗଲା।
ମେଡ଼ିକାଲଟା ଆମର ପାଖରେ ହେଇଗଲା, ଆଉ କିଛି ଅସୁବିଧା ନାହିଁ।
ଆମ ସାର୍ ଆଉଛନ୍ତି ଭାଇ, ଆମ ମମ ସାର୍।
ମମ ସାର୍, ଆଜି କ'ଣ ମାଛ ଫାଛ ଧରା ହବନି? ମୁମ୍ବାଇ ତାଙ୍କର ମାଛ ଫାଛ ଧରନ୍ତି, ମେଡିକାଲ କାମ ବି କରନ୍ତି।
ହଁ, ସବୁ କାମ, ସବୁ କାମ।
ଯା ଦକ୍ଷ ସବୁଥିରେ।
ଦକ୍ଷ।
ଅଲରାଉଣ୍ଡର।
ଇଲେକ୍ଟ୍ରିକ କାମ ତା ଭିତରେ ପୁରେଇଛି।
ଆଁ?
ଅଲରାଉଣ୍ଡ ସବୁ ଜିନିଷ।
ଇଲେକ୍ଟ୍ରିକ କାମ।
ହଁ, ଇଲେକ୍ଟ୍ରିକ କାମ କରୁଛି।
ମାନେ ଯୋଉ ସଂସ୍ଥା ଯେତେବେଳେ ଚାଲିଲା ଆଉ।
ଚାଲିଲା ଆଉ କଣ, ଧର କିଏ ଲୋକ ନା।
ନଣ୍ଡା ଭାଇ ଆମର ଗାଡି ଡ୍ରାଇଭର। ନଣ୍ଡା ଭାଇ ଗୋଟେ ଟ୍ରେକର ଚଲାଉଥିଲେ ବାବୁଦାଙ୍କର। ଟେକର ବ୍ୟବସାୟ ସରିଗଲାଣି ଏବେ।
ଏ ବିକି ସାରିଲାଣି।
ସେତେବେଳେ ଟେକର ଜମାନା ଥିଲା ନଣ୍ଡା ଭାଇ, ନା କି?
ଟେକର ଆଉ ଆମର କମାଣ୍ଡର ଆଉ ଆମ୍ବାସଡ଼ର, ଏ ତିନିଟା ଗାଡ଼ି ଥିଲା। ଏ ତିନିଟା ଗାଡ଼ି।
ଏବେ ବୋଲେରୋ ଚାଲିଛି ଟେକର ପରିବର୍ତ୍ତେ।
ହଁ।
ପଣସ ସବୁ ପାଚିବା ଅବସ୍ଥାକୁ ଚାଲି ଆସିଲାଣି। ଗଛ ଅଗରେ କେତେ ପଣସ ସବୁ ଝୁଲିଛି ବହୁତ ଉପରେ। ତାକୁ ତ ଲୋକ ନେବେ ନାହିଁ, ସେ ପାଚିକିରି ତଳକୁ ପଡ଼ିବ, ନହେଲେ ଗୁଣ୍ଡୁଚି ମୂଷା ସବୁ ଖାଇବେ। ଭର୍ତ୍ତି ହେଇଛି ଯେମିତି ପଣସ। ନଦୀ କୂଳରେ ପବନ ହେଉଥିବ ଜୋର, ବସିଥିବ ଏ ଖରାଦିନେ ଭାରି ଭଲ ଲାଗେ। ବର୍ଷା ମଙ୍ଗଳ କାକୁଡ଼ି ଚାଷ ହେଉଛି। କାକୁଡ଼ି ଗଛ ପୁରା ରୋଗାକ୍ରାନ୍ତ, ସବୁ ଭୁରୁଙ୍ଗା ପଡ଼ିଯାଇଛି। ଔଷଧ ପଡ଼ିଛି ନା ନାଇଁ ମ? ବର୍ଷା ଦିନେ ଏଇ କାକୁଡ଼ିଟା ହୁଏ, ତା ନା ବର୍ଷା ମଙ୍ଗଳ ଦିଆଯାଏ ନା ଅଲଗା କ'ଣ ଆସୁଛି ସବୁ ଭେରାଇଟି?
ବର୍ଷା ଦିନ।
ଇଏ କେବଳ ବର୍ଷା ଦିନେ ହେବ, ଖରାଦିନ କାକୁଡ଼ି ଭେରାଇଟି ଅଲଗା। ଯାହା ଫସଲ ଥିଲା ଆମର ସବୁ ଏପଟରେ ସରିବାକୁ ବସିଲାଣି। କାକୁଡ଼ି ସରିଲାଣି ଆଉ ଭେଣ୍ଡି ତ ଫଳୁନି ବେଶୀ। କୋଶିଳା ଶାଗ ପକେଇଥିଲେ, ଏଇ ଯୋଉ ବର୍ଷା ହେଲା ସବୁ ମାଡ଼ ଖାଇଗଲା। ଗଛ ଗୋଟା ବି ଦେଖିବାକୁ ମିଳୁନାହିଁ, ଏସବୁ ପଟାଳି ହେଇକିରି ପଡ଼ି। ହାଲୁଆ ଆ ଆ ଆ। ଇଏ କୁକୁର ପ୍ରତ୍ୟେକ ଦିନ ବିଲରେ ଏମିତି ବୁଲୁଥିବ। ଧନ, ଭାଲୁଆ କାହିଁ? ତାକୁ ଡାକିଲୁ। ଜେଜ କାକୁଡ଼ି ଚାଷରେ ଲାଗିଛନ୍ତି। ସବୁ କୋଡ଼ା ଖୁସା ହେଉଛି। ବର୍ଷା ଯେଉଁ 5-6 ଦିନ ହେଲା ପୂର୍ବରୁ ଘାସ ପ୍ରବଳ। ହୁଣ୍ଡା ନନାର ତାର ସବୁ ପତ୍ର ଗୁଡ଼ା ସବୁ କେମିତି ସବୁ ନଷ୍ଟ ହେଇଯାଇଛି ସବୁ ଏ ଯେଉଁ ବର୍ଷା ହେଲା।
ମାଡ଼ ଖାଇବ।
କାହିଁକି ମାଡ଼ ଖାଇବ?
କହିବି, ସବୁବେଳେ ଖାଲି ଟେକା ପକଉଛି, ସେଇଟା ଟେକା ପକେଇଲା।
ଓ, ବିଲରେ ଟେକା ପକଉଛି। ଦଉନା ଦିଟା ଦିଟା ଦିଅ।
ବଳଦ ଥିଲେ କଣ ଏତେ ପଇସା ଚାଷ ହେଇଯାଆନ୍ତା?
ଆଉ ବଳଦରେ ତମେ ଭାବୁଛ ଆମ ଏପଟର ଲୋକ ଆଉ ଚାଷ କରିବେ? ବଳଦ ଯଦି ଆସେ, ଆଉ ଲୋକ ତ ବିଲକୁ ଗଡ଼ିବାକୁ ନାରାଜ ହେଉଛନ୍ତି ଚାଷ କରିବାକୁ, ଆଉ ତମେ ଭାବୁଛ ବଳଦରେ ଚାଷ କରିବେ ଆଉ?
ଏଇ ଯୋଉ ମାଣ ସଂଖ୍ୟା ବିଲରେ 3-4 ହଜାର ନେଇଯାଉଛି, ସେଟା ଚାଷୀର ରୁହନ୍ତା।
ଆଉ ରୁହନ୍ତା ତ, ସେ ଲୋକଙ୍କର ସେ ଖଟଣି ଜେଜ କମିଗଲାଣି।
ସେ ସେତିକା ରୁହନ୍ତା। ଗୋଟେ ବାଛୁରୀ ଏ ବର୍ଷ ମୁଁ ଆଣିଲି 5,000 ଟଙ୍କା ଦେଇକି। ତାକୁ ମଣେଇକି ଖାଇବା ପିଇବାକୁ ଦେଇ ମଣେଇ ଦେଲି, ହଳ ବୁଲେଇଲି। ଯେମିତି ବଳଦ ହେଇଗଲା, 2 ବର୍ଷ ବାଦ ହେଇଗଲା, 25,000 30,000 ବିକିଲି। ନା, ଆମର ବଳଦ ଥିଲା, ଆମେ ରହୁଥିଲୁ କେତେ ପ୍ରଥମ ଅଷାଢ଼ରେ।
ଜାଣିଲ?
ହୁଁ।
ଏଇଟା ଶ୍ରାବଣ ସେ ଅଧାରେ ଆରମ୍ଭ ହେଉଛି ରୁଆ।
ଜେଜ, ଇଏ ତିନି ଜଣ ଆଇଲେଣି, ଏ ଲିଟିଲ ବି ଆଇଲେଣି। ତମେ ଗୋଟେ ଆଙ୍କର ଗୋଟେ ବୁଦ୍ଧି ପରୀକ୍ଷା କ'ଣ କଲ ଜେଜ? ତମ ବେଳର ସବୁ ପ୍ରଶ୍ନ ପ୍ରଶ୍ନ। ସାନୁ ବସ। ଆଚ୍ଛା ଲିଟିଲ, ବସ ଏଠି। ଜେଜ ବୁଦ୍ଧି ପରୀକ୍ଷା କରିବେ।
ଗୋଟାଏ ଗଛରେ, ଜାଣିଲ, ପାରା ବଇଛନ୍ତି 10ଟା, 10ଟା ପାରା ବଇଛନ୍ତି। ଗୋଟା ବନ୍ଧୁକି ଆଇଲା, ଗୋଟା ପାରା ନେଇକି ପଳେଇଗଲା। ସେ ଗଛରେ ଆଉ କେଇଟା ପାରା ରହିଲେ? 10ଟା। ସେ ଗଛରେ ରହିଲେ ନା କୁଆଡ଼େ ପଳେଇଗଲେ?
ପଳେଇଗଲେ। ଗୋଟାଏ ଧରିଲେ ତ ଆଉ ସବୁ ଉଡ଼ିଯିବେ।
ଫାଷ୍ଟ ହେଲା।
ଫାଷ୍ଟ ହେଲା। ଆଉଟା ହଉ, ଆଉଟା ହଉ ଜେଜ।
ଧଳା ଭୂତ ଆମେ ଏଇଠି ଦେଖିଛୁ।
ଧଳା
ଝୁଲଣ ଭିତରେ ପୁରା ଭୋରୁ।
ଭୋରୁ ଭୂତ କ'ଣ କରୁଥିଲା?
5ଟା ବେଳକୁ।
5ଟା ବେଳୁ ଧଳା ଭୂତ।
ସେ ନାଚୁଥିଲା।
ଭୂତ ନାଚୁଥିଲା ଜେଜ ଏଇ ଝୁଡ଼ଙ୍କିଆରି ଭିତରେ।
ପୁଣି ବାହାରକୁ ଯାଉଥିଲା, ନାଚୁଥିଲା। ସେଟା ଧଳା ଇଏ କିଏ ପିନ୍ଧିନା, ତା ମୁହଁ ଧଳା ହେଲା।
ମୁହଁ ଧଳା।
ତା ମୁହଁ କଳା।
ଆରେ ଭୂତ ସବୁ କ'ଣ ଖାଏ ଜେଜେଙ୍କୁ ପଚାର। ଲିଟିଲ ପଚାର, କହ ଜେଜେ, ଭୂତ କ'ଣ ଖାଏ?
ଭୂତ କଣ ଖାଏ?
ଭୂତ କିଛି ଖାଏ ନା।
ଭୂତ ଗୁହ ଖାଏ। ଆଉ ସେ ବଞ୍ଚେ କେମିତି? ମାଉଁସ ଖାଇ।
ତ ସେ ଗୋଟେ ଆତ୍ମା ଘୁରି ବୁଲୁଥାଏ। ସେ ବାହାର କରୁଛନ୍ତି ଯେ ତୁ କ'ଣ ବସିଲୁ?
କ'ଣ ଆଜି ହଉଛି କି?
ମଟନ।
ମଟନ ହବ। କ'ଣ ଆଜି ସ୍ପେଶାଲ?
ଛୁଆ ଖାଇବେ ଆଉ କ'ଣ କୁଣିଆ ଆସିବେ ଆଉ।
ପିଆଜ କଟା ହେଇଛି।
ଗୋଟେ ଟମାଟୋ।
ଟମାଟୋ। ସୋରିଷ ତେଲ ପଡ଼ିଲା। ତାପରେ ଆମର କ'ଣ ପଡ଼ିବ?
ଗୋଟା ମସଲା।
ଗୋଟା ମସଲା।
ଏଇ ଗୋଟା ମସଲା ଯେ ହେଇଯାଉଛି କ'ଣ?
ସେ ଜାୟତ୍ରୀ ଘରିକା ଥିବ। ଆଉ ଅନାସୀ ଫୁଲ।
ନାଇଁ, ଏଇ ଯୋଉ ଫୁଲ ଗୋଟେ ଆସୁଛି।
ପାରା ଆସି ଦଳେ ଦଳେ ବସିକିରି ଖାଇଲେଣି ସବୁ, ଗଲେଣି।
ଧାନ ଆଉ ମୁଗ।
ଅରୁଆ କୁଟା ହବ ନା ଉଷୁନା କୁଟା ହବ ଭାଉଜ? କ'ଣ?
ଉଷୁନା କୁଟା ହବ, ଅରୁଆ କୁଟା ହବ।
ଏ ରଜ ପାଇଁ ଚାଉଳ କ'ଣ ସରିଗଲାଣି? କୁଟିଥିଲି ବା 3 ବସ୍ତା।
3 ବସ୍ତା କୁଟିଲେ ତ 9 ଜଣ 10 ଜଣ ପରିବାର ହେଲାଣି, ଖାଇବନି ଆଉ କ'ଣ? ପବନ ପିଇ ବଞ୍ଚୁଛ?
ଖାଇବା କ'ଣ? ରାତିରେ ତ ରୁଟି ହେଉଛି।
ରାତିରେ ରୁଟି ହେଲେ ଗାଧୁଆ ଖାଉଛ, ସକାଳେ ପଖାଳ ଖାଉଛ। ଲୁଣ, ଅଦା।
ରସୁଣ, ଅଦା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଆଚ୍ଛା, ଇଏ ବାସ୍ନା ବି ହେଉଛି, ଅଦା ବାସ୍ନାଟା, ଲଙ୍କା ବାସ୍ନାଟା ଟିକେ ରାଗ ରାଗ।
ଆଉ ଗୋଟେ ପିଆଜ।
ଗୋଟେ ପିଆଜ। ଆମର ଏଇ ଗଛ ଲଙ୍କା ତ ଆଉ।
ଆମର ଏଇ ଗଛ ଲଙ୍କା।
ଲଙ୍କା ଆମର କିଣା ହେଉନି।
ଆମର ବର୍ଷରେ କିଣା ହୁଏ ନା। ଶେଷ ବେଳକୁ ଯଦି ସରିଯାଇଥାଏ ତାହେଲେ 500 ଖଣ୍ଡେ ଲଙ୍କା ଭିତରେ କିଣା ହୁଏ।
ଆଉ କ'ଣ ପଡ଼ିବ? ମସଲାଟା ଲାଗିବ ଟିକେ ସମୟ। ଆଚ୍ଛା, ଆଉ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ। ଏଇ ଘର ଲଙ୍କା ଗୁଣ୍ଡ ନା କୋଉ? ଏଇଟା ଯେଉଁ ଚତୁର୍ଥ ପରି ଯେଉଁ ଥିଲା।
ଆସିଥିଲା କିଲିକିଆ ବଞ୍ଚିଥିଲା।
ବଞ୍ଚିଥିଲା। ମଧୁ ଭାଇ ଲେଖିଦେଇଛନ୍ତି ଜୋର ଆଉ।
ଟିକେ ରାଗ ହବ।
ପାଣି ଦିଆହେଲା। ସ୍ୱାଦ ଅନୁସାରେ ଲୁଣ ଏକାଥରେ ମିଶେଇକିରି ପକେଇବ ଆଉ। ସେତିକି ହେଇଯିବ ନା? ଆଳୁଟା ତ ଭଜା ହେଇନି, ସେ ବୋଧେ କଷିବ ଏଥିରେ। ହଁ, ଟମାଟୋ ଗୋଟିଏ ପକେଇବ ନା ଫାଳେ? ଫାଳେ। କୁହନ୍ତି ଟମାଟୋ କ'ଣ ଖଟା କରିଦିଏ, ମିଛ କଥା ଏଇଟା।
ମୁଁ ତ ଯେବେ ବି ରାନ୍ଧେ, ମୁଁ ଟମାଟୋ ପକାଇଥାଏ।
ମସଲା ଗୁଡ଼ିକ ସବୁ ଯେଉଁ ପାଣିରେ ଗୋଳା ହେଇଛି, ସିଏ ବର୍ତ୍ତମାନ ପଡ଼ିବ। ଟମାଟୋଟା ଜରି ଆସିଲାଣି। ହଁ, ସେ ହେଇଯିବ। କେରଳ ଆଡ଼େ ସବୁ ଆମର ନଡ଼ିଆ ତେଲରେ ତାଙ୍କର ରୋଷେଇ। ଆମର ଏପଟେ କ'ଣ ସୋରିଷ ତେଲ ନହେଲେ ଏଇ ସୂର୍ଯ୍ୟମୁଖୀ ତେଲରେ ରୋଷେଇ ନା ଆଉ।
ଭଲ ଲାଗେ।
କିଏ ମୁଁ ଖାଇନି ତ ଭଲ ଲାଗେ ମୋତେ ପଚାରୁଛୁ। ନଡ଼ିଆ ତେଲ ଯାହା
ଖାଆନ୍ତି, କାରଣ ମୋ ଜେଜେ କୁହନ୍ତି ଯେ ତାଙ୍କ ମାନେ ସେତେବେଳେ ଅଭାବ ନା, ସେତେବେଳେ କ'ଣ ଖାଆନ୍ତି ସେତେବେଳେ।
ନଡ଼ିଆ ତେଲ। ଜେଜ।
ଡାଲମା ଫାଲମା ଯେତେବେଳେ ତେଲ ନଥିବ, ପଇସା ତ ନଥିବ ଆଣିବା ପାଇଁ, ଯୋଉ କ'ଣ ସେଟା ପକେଇ ଦେଇକିନା ଫୁଟେଇ ଦିଅନ୍ତି।
ନଡ଼ିଆ ତେଲ
ମାନେ
ସେଦିନ ସେତେବେଳେ ସବୁ ପନିପରିବାର ସ୍ୱାଦ ଥିଲା, ସାର ମସଲା ନଥିଲା।
ନାଇଁ। ଯୁଆଡ଼େ ଯୋଉଟା ଲୋକମାନେ ମୂଳରୁ ଖାଇ ଯାଇଛନ୍ତି, ତାଙ୍କୁ ଭଲ ଲାଗିବ। ଆମକୁ ନଡ଼ିଆ।
ଆଉ ଏବେ ସବୁ ଛାଣୁଛନ୍ତି ଆମର ଏଥିରେ ଫ୍ରିଡ଼ମ୍ରେ ଛାଣୁଛନ୍ତି କି ଯିଏ ଇଏ ଛାଣୁଛନ୍ତି, ସେ ଯୋଉ ରାଶି ତେଲ ହେରିକାରେ ଛାଣୁଥିଲେ, ଜଡ଼ା ଯୋଉ କ'ଣ ଖସା ତେଲ, ରାଶି ତେଲ, ସେଟା ଛଣା ହୁଏ ନା?
ମୁଁ ଜାଣିନି।
ହଁ, ଛଣା ହୁଏ।
ଆହୁରି 10 ମିନିଟ୍ ପାଖାପାଖି ଏମିତି ଘଣ୍ଟା ଘଣ୍ଟି ହେବ। ଆଉ ରହିଲା କ'ଣ? ଖାଲି ମିଟ୍ ମସଲାଟା ପଡ଼ିବ। ଏ ମଟନ୍ ଏବେ ପକେଇ ଦେଇଛି, ମସଲା ହେଇଗଲାଣି। ଇଏ କଷା କଷି କିନା ବହୁତ ସମୟ ହେବ। ମସଲାଟା କିନ୍ତୁ ଭଲ କରିଛ, ଜଣାଯାଉଛି ମସଲା କଲରୁ ଆଉ ତାର ଗ୍ରେଭିରୁ।
ମସଲାରୁ ହିଁ ଜଣାପଡ଼େ ତରକାରୀ କ'ଣ ହବ।
ତମେ ତ ଖାଉନା ଆକୁ, ରୋଷେଇବାସ ତ ଶିଖିଲ କୋଉଠୁ ଏସବୁ?
ମୁଁ ଖାଏ ନା କହିଲେ, ମାନେ କେବେ ଖାଇଥିଲି ମୋର ମନେ ନାହିଁ। ମାନେ ତା ସ୍ୱାଦଟା କେମିତି, ଚିକେନ ହେଲା, ମଟନ ହେଲା, ମୁଁ କହିପାରିବିନି।
ଲିଟିଲ୍ ଯାଇଥିଲେ ଟ୍ୟୁସନ୍, ଆସିଲେ। କ'ଣ କରୁଛ ହାତରେ? ଦେଖେଇଲ, ଦେଖେଇଲ।
କି ଚିତ୍ର ବା, ଦେଖୁନୁ।
କ'ଣ?
ମହୁମାଛି।
ମହୁମାଛି ଚିତ୍ର।
ମହୁମାଛି ଗୋଟେ ଗାଡ଼ିରେ ଗୋଟେ ମଧୁ ସବୁ ମାନେ ମହୁକୁ ଟାଣିକିନା ଆଣିଛି।
ଆକୁ କିଏ କଲା ତୋ ହାତରେ?
ମୁଁ ନିଜେ।
ନିଜେ କରୁଛୁ? ତମେ ଭାରତ କମ୍ପାନୀର ଆଡ଼ଭର୍ଟାଇଜ କରୁଛ। ଇଏ ଏ ଜାଳ ଗୁଡ଼ା କ'ଣ ଫୁଟୁଛି ଏତେ ଜୋର? ଆଳୁ ଏବେ ପଡ଼ିବ। ଇଏ କଞ୍ଚା ଆଳୁ, ଇଏ କଷା ହେବ ସେଥିରେ। ଆଉ ଆଳୁ ଇଏ କେତେଟା ଆଳୁ କାଟିଛ? ଚାରିଟା ନା କେତେଟା? ଚାରିଟା। ପାରା ଦୁଇଟା ଆସିଗଲେ, ପାଞ୍ଚଟା ପଡ଼ିଥିଲେ, ପୁଣି ଦୁଇଟା ଆସିଲେଣି। ତାଙ୍କ ମନ ଇଚ୍ଛା ଆଜି ଖାଦ୍ୟ ରହିଛି, ସେ ଖାଉଛନ୍ତି। ସେପଟେ ଧାନକୁ ଏପଟରେ ମୁଗ ଖାଇ ଚାଲ। କେତେ ଆନନ୍ଦରେ ସେ ଖାଉଛନ୍ତି। ଥୁଆ ହେଇଛି ଖାଦ୍ୟ ତାଙ୍କ ପାଇଁ।
ସେ ବା ଟୋକେଇ ପକେଇ ବସେଇକିନା।
ଟୋକେଇ ଫୋକେଇ ବସେଇଛ ପାରା ଧରିବ ବୋଲି। ପାରା କ'ଣ ଧରା ଦେବେ? ତମେ କ'ଣ କଷାକଷି କରିବ?
ହଁ, ବଡ଼ ବାବା ମୋତେ କହିଛନ୍ତି, ତମେ କଷିଲେ ଭଲ ହବ, କୁଣିଆ ଫୁଣିଆ ଖାଇବେ।
ଆଚ୍ଛା, ଏମିତିଆ କଥା। ତମେ ତ ବସିଲ ହାତେ ଦୂରରେ, କଡ଼େଇ ରହିଲା ଏପଟରେ, ଯେଉଁ ଆମର ହାଣ୍ଡି ପଡ଼ି ପାଡ଼ିଯିବ। ପାଖକୁ ବସ ବା, ରୋଷେଇଆଳ ହବ, ପାଖକୁ ବସ। ଧନ, ମାଟି ହାଣ୍ଡିରେ କ'ଣ ସବୁ କରୁଛନ୍ତି ସବୁ ଟାଉନ ଫାଉନ?
ମାଟି ହାଣ୍ଡି କଲେ ସବୁଠୁ ଟେଷ୍ଟ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ତମେ କେବେ କରିଛ?
ନା।
ଆଉ କେମିତି ଜାଣିଲ ଏ ଜିନିଷ ସବୁ? କୋଉଠି ଦେଖିଲ?
ଫୋନରେ ଦେଖିଥିଲି।
ଫୋନରେ ଦେଖିଛ? ବଢ଼ିଆ ଲାଗିବ ବୋଲି ତମେ ତ କେବେ ଖାଇନା, ପୁଣି ବଢ଼ିଆ ବୋଲି କେମିତି ଜାଣିଲ?
ଫୋନରେ ଦେଖିଥିଲି।
ଫୋନରେ ଦେଖିଥିଲ?
କହିଛନ୍ତି ବଢ଼ିଆ ଲାଗେ।
ବଢ଼ିଆ ଲାଗିବ। ଆଚ୍ଛା ଧନ, ରଜ ଆସୁଛି, ଆଉ କ'ଣ ବରାଦ ଏ ବର୍ଷ କରିବ? ଦୋଳି ଫୋଳି କ'ଣ କେମିତି ପ୍ଲାନିଂ ତମର କ'ଣ?
ଏବେଠୁ ଲାଗିଲାଣି।
ଏବେଠାରୁ ଲାଗିଲାଣି। କୋଉଠି ଲଗେଇବ ଏ ବର୍ଷ ଦୋଳି?
ଏବେ ତ ଦାଣ୍ଡରେ ଲଗେଇବୁ।
ଦାଣ୍ଡରେ?
ବାରିରେ ଗୋଟେ ଏଉଠୁ ସେଇ ପର୍ଯ୍ୟନ୍ତ ଗୋଟେ ଗୋଧି ଦେଖିଥିଲୁ।
ଆଚ୍ଛା।
ସେଇଥିପାଇଁ ଆଉ ଲଗେଇବୁନୁ ବାରିରେ।
ବାରିରେ ଗୋଧି ଆକ୍ରମଣ କରିବ।
ହୁଁ।
ଆଚ୍ଛା, ଦାଣ୍ଡରେ ତ କୋଉଠି ସୁବିଧା ନାହିଁ ଲଗେଇବା ପାଇଁ।
ଏଇ ସେଇ କରରେ ଅଛି ଆମ୍ବ ଗଛ, ଗୁଆ ଗଛ।
ଆମ୍ବ ଗଛ, ଗୁଆ ଗଛରେ। ଆଚ୍ଛା, ସିଝିଲାଣି?
ହଁ, ଦେଖିବା ଟିକେ। ସିଝିଛି।
ସିଝିଛି?
ଟିକେ ଟିକେ।
ଆଉ ଟିକେ ଟିକେ। ଆଚ୍ଛା ଧନ, ତ ଗୋଟେ ସତ କଥା କହିବ, ତମେ କାହା ଘରକୁ ଯିବା ପାଇଁ ଭଲ ପାଅ ଆଉ ସେଠି ଭଲ ଭଲ ଖାଇବା ସବୁ ହୁଏ?
ମତେ ସବୁଠୁ ଅଧିକ ଭଲ ଲାଗେ ସାର୍, ବଡ଼ ବାବୁ ସାର୍ ମାନଙ୍କ ଘରେ।
ବଡ଼ବାପା ସାର୍ଙ୍କ ଘର ଯେଉଁ ଭୋଜି ଫୋଜି ହୁଏ। ହାଁ, ସେଠି ପାରା ଧରା ଯୋଜନା ଚାଲିଛି। ପାରା ଯେଉଁ ଆଉଛନ୍ତି ଖାଇ ଦେଉଛନ୍ତି କାହିଁକି, ତାକୁ ସବୁ ଧରିବ, ସେ ରହିବ। ହଁ, ତା ତଳେ କ'ଣ ଦିଆହେଉଛି? ଆଚ୍ଛା, ଏମିତି ସିଷ୍ଟମ କରାହେଉଛି।
ବାରଟା ଗଳି ପଡ଼ିବ, ମାନେ ତା ପାଚିଆ ଭିତରେ ପାରା ରହିଯିବ।
ପାରା ବା ଆମ ଘରେ ଅଛନ୍ତି, ସେପଟେ ଉପରେ ରହୁଛନ୍ତି। ପାରା ଧରିବା କ'ଣ ଦରକାର?
ଉପରେ କୋଉଠି?
ଉପରେ ରହୁନାହାନ୍ତି ପାରା?
ନା ତ।
ହଁ, ପାରା ରହୁଛନ୍ତି, କେତେ ପାରା ରହୁଛନ୍ତି ଆଉ।
କାଇଁ, ମୁଁ ତ ଦେଖିନି।
ତୁ ଦେଖିବୁ କ'ଣ? ପାରା ସବୁ ରହୁଛନ୍ତି, ତାଙ୍କର ସବୁ ଛୁଆ କରୁଛନ୍ତି।
ପାରା ଆଗରୁ
ମାନେ ଘରୋଇ ପକ୍ଷୀ ବା ପାରା। ମଠରେ ଦେଖିଛୁ କେତେ ପାରା ରହୁଛନ୍ତି?
ହଁ, ମଠେ ତ ଦେଖିଛି ବସା 10 11ଟା କରି
ଆଉ ତାଙ୍କୁ ଧରିବ କ'ଣ? ସେ ତ ରହୁଛନ୍ତି ଆସି। ଆଉ ପଖାଳ ଖାଇବ?
ହୁଁ।
ଲିଟିଲ୍ ପଖାଳ ଖାଇବୁ? ହଉ ଯା, ସେଇଥିରେ ଖା।
ଲୁଣ ପଡିଛି।
ହଁ, ଲୁଣ ପଡ଼ୁଛି।
ଲୁଣ ପାଣି ଦେ, ଲୁଣ ପାଣି।
ବା କ'ଣ କେମିତି ହେଇଛି? ତୋ ବୋଉ କରିଛି, ଭଲ ହେଇଛି। ହଉ, ଖାଇଦିଅ।
ପାଣି ଦେ।
ଏବେ ଗରମ ମସଲା ପଡ଼ିବ। ଘରେ ତିଆରି ହୋଇଥିବା ଗରମ ମସଲା, ଡାଲଚିନି ଗୁଣ୍ଡ। ପ୍ରସ୍ତୁତ ହେଇଗଲା ତମ ହାତ ତିଆରି।
ହାତ ତିଆରି ମଟନ। କୁଣିଆ ଫୁଣିଆ ଆସି ଖାଇବେ ଆଉ।